କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦର ଭୋଟ ଗଣତି ଶେଷ ହୋଇଛି। ଏଠାରେ ଭାରତୀୟ ଜନତା ପାର୍ଟି ବିଜେପି ପ୍ରାର୍ଥୀ ଶିବରାମ ସାହୁ 4826 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ବିଜୁ ଜନତା ଦଳ ବିଜେଡିର ସୁନୀଲ କୁମାର ପ୍ରଧାନଙ୍କୁ 4000, କଂଗ୍ରେସର ସୁଜଳକାନ୍ତ ପାଳଙ୍କୁ 150, ସ୍ୱାଧୀନ ପ୍ରାର୍ଥୀ ଚନ୍ଦ୍ରହାସ୍ୟ ପ୍ରଧାନଙ୍କୁ 75, ସ୍ୱାଧୀନ ପ୍ରାର୍ଥୀ ମନୋଜ କୁମାର ମିଶ୍ରଙ୍କୁ 49 ଏବଂ ନୋଟା ସପକ୍ଷରେ 79 ଖଣ୍ଡ ଭୋଟ ମିଳିଛି। ତେବେ ଏହି ଫଳାଫଳକୁ ନେଇ ଆନନ୍ଦ ପ୍ରକାଶ କରିଛନ୍ତି ବିଜୟୀ ପ୍ରାର୍ଥୀ ଶିବରାମ ସାହୁ। ରେଢ଼ାଖୋଲର ଯାହା ଯାହା ସମସ୍ୟା ରହିଛି, ସେଥିପାଇଁ ଧ୍ୟାନ ଦେବି ଏବଂ ଆଗାମୀ ଦିନରେ ରେଢ଼ାଖୋଲ ଏନ୍ଏସିକୁ ଓଡ଼ିଶା ମାନଚିତ୍ରରେ ଏକ ସୁନ୍ଦର ଏନ୍ଏସି ଭାବରେ ଗଢ଼ି ତୋଳିବା ପାଇଁ ପ୍ରୟାସ କରିବି ବୋଲି ଶିବରାମ କହିଛନ୍ତି।
ରେଢ଼ାଖୋଲର ଏନ୍ଏସିର ବିକାଶ ପାଇଁ ଶାସକ ଦଳ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭୁଆଁ ବୁଲେଇ ଭୋଟ ନେଉଥିଲା, ଆଜି ସେ ପ୍ରମାଣ ହେଇଗଲା ଯେ ଏଠି ଆଉ ଭୁଆଁ ବାଲା ଚାଳିବ ନାହିଁ। ଉପଯୁକ୍ତ ଯିଏ କାମ କରିବ, ଉପଯୁକ୍ତ ପ୍ରାର୍ଥୀ, ତାକୁ ହିଁ ଭୋଟ ଦିଆଯିବ। ଏଠି ଅର୍ଥବଳ କାମ କଲାନି, ବାହୁବଳ କାମ କଲାନି, ସରକାରୀ କଳ କାମ କଲାନି। ଲୋକମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଏମିତି ଯେତେବେଳେ ବି ଭୋଟ ଦେବେ, ଉପଯୁକ୍ତ ପ୍ରାର୍ଥୀକୁ ଦେଲେ ନିଶ୍ଚୟ ବିକାଶ ହେବ ରେଢ଼ାଖୋଲର। ଆଉ ରେଢ଼ାଖୋଲ ଏନ୍ଏସିର ବିକାଶ ହେବ। ରେଢ଼ାଖୋଲ ଯାହା ଯାହା ସମସ୍ୟା ରହିଛି, ଆଉ ସେ ସମସ୍ୟା ଉପରେ ମୁଁ ଧ୍ୟାନ ଦେବି। ଆଉ ରେଢ଼ାଖୋଲ ଏନ୍ଏସିକୁ ଗୋଟେ ଓଡ଼ିଶା ମାନଚିତ୍ରରେ ସୁନ୍ଦର ଏନ୍ଏସି ଭାବେ ତିଆରି କରିବା ପାଇଁ ପ୍ରୟାସ କରିବି। ପାଣି ସମସ୍ୟା ନେଇକି ଆଜି 15-20 ବର୍ଷ ହେଲା ସବୁ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ସେ ମହାନଦୀରୁ ପାଣି କେବେ ଜୀବନରେ ଆସିପାରିବନି କି ରେଢ଼ାଖୋଲବାସୀ ପାଣି ପାଇପାରିବେନି। ତ ଆମେ ପ୍ରଥମେ ପ୍ରାୟୋରିଟି ଦେବୁ ଯେ ରେଢ଼ାଖୋଲରେ ଯେଉଁ ଜାଗାରେ ପାଣି ନାହିଁ, ଭୂତଳ ଜଳକୁ ଉପରକୁ ଆଣି ସେଠି ସୋଲାର ପଏଣ୍ଟରେ ପାଣି ଦିଆଯିବ କି ଅନ୍ୟ କିଛି ବ୍ୟବସ୍ଥା କରାଯିବ କି କୂଅ ଖୋଳାଯିବ, ସେ ବ୍ୟବସ୍ଥା କଲେ ହେବ। ଆଉ ଏଇ ଯେଉଁ ପାଣି ନାଁରେ ଖାଲି ପାଇପ୍ ଲାଗିଛି, ପାଣି ପଡ଼ୁନି। ତ ଆମେ ମହାନଦୀ ପାଣିକୁ ବାଦ ଦେଇକି ଭୂତଳ ଜଳ କେମିତି ଲୋକ ସହିତ ପାଇବ, ତା ଉପରେ ଧ୍ୟାନ ଦେବୁ।
ଆପଣଙ୍କୁ ବିଶ୍ୱାସ ରହିଥିଲା କି ଆମେ ଦେଖୁଥିଲୁ ପ୍ରତି କାଉଣ୍ଟିଂ ଯେଉଁ ରହିଥିଲା ରାଉଣ୍ଡ, ସବୁଥିରେ ବିଜେପି ଆଗ ରହିଥିଲା। ଆପଣ କେମିତି ବିଶ୍ୱାସ ରହିଥିଲା?
ମୋର ଦୃଢ଼ ବିଶ୍ୱାସ ଥିଲା ଯେ ରେଢ଼ାଖୋଲବାସୀ ଉପରେ ଦୃଢ଼ ବିଶ୍ୱାସ ଥିଲା। ଯେତେବେଳେ ଇଲେକ୍ସନର ନମିନେସନ୍ ହେବାଠୁ ଆଜି ପର୍ଯ୍ୟନ୍ତ କେବେ ଗୋଟିଏ ନେଗେଟିଭ୍ ୱାର୍ଡ଼ ଆସିନଥିଲା, ସବୁବେଳେ ପଜିଟିଭ୍ କଥା ଆସୁଥିଲା। ତ ଲୋକଙ୍କ ଉପରେ ବିଶ୍ୱାସ ଥିଲା ଆଉ ସେଇ ଲୋକମାନେ ସେଇ ବିଶ୍ୱାସକୁ ଦେଇକି ମୋତେ ଭୋଟ ଦେଇଛନ୍ତି ଆଉ ବିଜୟ।
ଜିତ ଭାରତୀୟ ଜନତା ପାର୍ଟି, ତାର ସାଙ୍ଗେ ସାଙ୍ଗେ ରେଢ଼ାଖୋଲ ଜନସାଧାରଣ ଜିତ ଅଛି। ଇ ନିର୍ବାଚନଟା ଜଣେଇ ଦେଲା କି ଭଲ ଲୋକ, ସଚୋଟ ଲୋକ, ସମାଜସେବୀ ଲୋକର ଆଜି ସମାଜରେ ଭୂମିକା ରହିଛେ। ଯେନ୍ ବିଗତ କିଛି ବର୍ଷରେ ବାହୁବଳ ଅର୍ଥବଳର ପ୍ରୟୋଗ ଚାଲୁଥିଲା, ତାକୁ କାଟଛାଟ କରିକିରି ଲୋକ ଇଥରକେ ଗୋଟେ ଭଲ ସମାଜସେବୀ, ଅଧା ରାତି ଯାହାର ଅସୁବିଧା ହେଲେ ହସ୍ପିଟାଲ ଯିବା, ଥାନା ପୁଲିସ ଯିବା, ସେବା କରିବା, 50ଠୁ ଉର୍ଦ୍ଧ୍ୱ ଅନରିକଗ୍ନାଇଜ ଡେଡ୍ ବଡି ମାନଙ୍କୁ ପୋଡ଼େଇବା ଲୋକଙ୍କର ଆଜି ସ୍ଥାନ ରହିଛି, ସେଇ ପ୍ରକାର ସେ ଜିତିଛି। ମୁଁ ମା ସମଲେଶ୍ୱରୀ ପଞ୍ଚଖଣ୍ଡା ସାମ୍ନାରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଇଏ ମଡେଲ ଏନ୍ଏସି ନିର୍ମାଣ କରବାରେ ତାକୁ ସହଯୋଗ କରୁ, ତାକୁ ଆଶୀର୍ବାଦ ପ୍ରଦାନ କରୁ ଆଉ ରେଢ଼ାଖୋଲକୁ ଗୋଟେ ବିକଶିତ ଏନ୍ଏସିରେ କେନ୍ତା ପରିଣତ କରିବା, ତାର ପ୍ରୟାସ ଆମେ ସମସ୍ତେ ମିଶିକରି କରିବା।
ସମ୍ବଲପୁର ସରୋଜ ସାହୁ, ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।